ରାୟଗଡ଼ା ଜିଲ୍ଲା ସକ୍ଷମ ପକ୍ଷରୁ ଫଳରସ ବଣ୍ଟନ। ରାୟଗଡ଼ା ସକ୍ଷମ ପକ୍ଷରୁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଦିବ୍ୟାଙ୍ଗମାନଙ୍କୁ ଫଳରସ ବଣ୍ଟନ କରାଯାଇଥିବା ବେଳେ ତତ୍ସହିତ ୪ ଜଣ ଦିବ୍ୟାଙ୍ଗଙ୍କୁ ଉଚ୍ଚ ଧରଣର ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ସକ୍ଷମର ରାଜ୍ୟ ସଂଘ ରକ୍ଷକ ତଥା ଆବାହକ ଶ୍ରୀ ବାଦଲ ତାଃ, ସକ୍ଷମ ପଶ୍ଚିମ ଓଡିଶା ସଚିବ ଶ୍ରୀ ରାମଚନ୍ଦ୍ର ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେବା ବିଭାଗର ପଶ୍ଚିମ ଓଡିଶା ପ୍ରାନ୍ତ ପ୍ରମୁଖ ଶ୍ରୀ ଦୀପକ ରାଉତ, ସକ୍ଷମର ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ବିଜୟ କୁମାର ମିଶ୍ର, ସକ୍ଷମ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଶ୍ୟାମ କୁମାର ଦାଶ, ସ୍ୱୟଂସେବକ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଶ୍ରୀ ସୁଶାନ୍ତ ମିଶ୍ର ଏବଂ ଶ୍ରୀ ଟି ନାଗରାଜୂ ପ୍ରମୁଖ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, AM media 24।